କେନ୍ଦ୍ରାପଡ଼ା ଆତ୍ମାହୂତି ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ଦାବିରେ ବିଜେଡିର ଦାବିପତ୍ର। ଏସପିଙ୍କୁ ଭେଟି ଦାବିପତ୍ର ଦେଇଛି ବିଜେଡି। ସେପଟେ ପୀଡ଼ିତାଙ୍କ ମୃତଦେହ କଟକ ଅଣାଯାଇଛି। କଟକ ଏସସିବିରେ ତାଙ୍କର ମୃତଦେହ ପହଞ୍ଚିଛି। ଏଠାରେ ବ୍ୟବଚ୍ଛେଦ ହେବ। ଜଣେ ଯୁବକ ବ୍ଲାକମେଲ କରୁଥିବାରୁ ଛାତ୍ରୀ ଜଣଙ୍କ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଗତକାଲି ଘଟିଥିଲା ଏ ଘଟଣା। ପୀଡ଼ିତା ଜଣକ ପଟ୍ଟାମୁଣ୍ଡାଇ ବ୍ଲକ କାଠିଆପଡ଼ା ଗାଁର ଛାତ୍ରୀଙ୍କ ଘରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରୁଛି। ପଟ୍ଟାମୁଣ୍ଡାଇ ଥାନା ଆଇଆଇସି ଏବଂ ଏସ୍ପି ନିଜେ ଘଟଣାସ୍ଥଳକୁ ଯାଇ ତଦନ୍ତ ବି କରିଛନ୍ତି। କେନ୍ଦ୍ରାପଡ଼ା ଛାତ୍ରୀ ଆତ୍ମାହୁତି ମାମଲାରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଜାରି ରହିଛି।
ଏବଂ ପୋଲିସ ସୁରକ୍ଷା ଭିତରେ ଶବକୁ ରଖାଯାଇ କାଠିଆପଡ଼ାର ଯାହା ଚିତ୍ର ଥିଲା, ଗଲାକାଲି ସନ୍ଧ୍ୟା ସୁଦ୍ଧା କାଠିଆପଡ଼ାରେ ମଧ୍ୟ କିଛି ଉତ୍ତେଜନା ରହିଥିଲା।
ଗତକାଲି ଘଟିଥିଲା ଏ ଘଟଣା। ଆଜି ହେବ ଶବ ବ୍ୟବଚ୍ଛେଦ। ପୁଲିସ ଜାରି ରଖିଛି ଛାନଭିନ୍।
ତେବେ ଆଜି ସକାଳୁ ଆଉ ଏକ ବଡ଼ ଖବର ଆମ ହସ୍ତଗତ ହେଇଛି ମଧୁ, ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି।
ଘଟଣାସ୍ଥଳକୁ ମଧ୍ୟ ଟିମ୍ ଯାଇଛି, ସାଇଣ୍ଟିଫିକ୍ ଟିମ୍।
କଥାଟି ହେଉଛି ଏଭଳି ନିଷ୍ପତ୍ତି, ଏଭଳି ଚରମ ପଦକ୍ଷେପ କାହିଁକି ଛାତ୍ରୀ ଜଣକ?
ତଦନ୍ତ ଜାରି ରହିଛି ଏବଂ ଆଜି ମୃତଦେହର ହେବ ଶବ ବ୍ୟବଚ୍ଛେଦ। କଟକ ଏସସିବିରେ ମୃତଦେହ ପହଞ୍ଚିଛି, ଯାହାର ଶବ ବ୍ୟବଚ୍ଛେଦ ହେବ। ଜଣେ ଯୁବକ ବ୍ଲାକମେଲ କରୁଥିବାରୁ ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଗତକାଲି ଘଟିଥିଲା ଏ ଘଟଣା। ପୀଡ଼ିତା ଜଣକ ପଟ୍ଟାମୁଣ୍ଡାଇ ବ୍ଲକ କାଠିଆପଡ଼ା ଗାଁର ଛାତ୍ରୀଙ୍କ ଘରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି, ଛାନଭିନ୍ କରିଛି। ଅନ୍ୟପଟେ ପଟ୍ଟାମୁଣ୍ଡାଇ ଥାନା ଆଇଆଇସି ଏବଂ ଏସ୍ପି ନିଜେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
କାଲି ତ ମୁଁ ରିଟର୍ନ ଅଭିଯୋଗ ମାଗିଥିଲି, ବାପାଙ୍କ ଅବସ୍ଥା ନଥିଲା। ଆଜି ମୁଁ ଫିର ପୁଣି ସ୍ପଟରେ ଯିବି। ସ୍ପଟରେ ଯାଇକି ମୁଁ ଫିର ପୁଣି କହିବି, ଆଗ୍ରହ କରିବି, ବାପାକୁ କହିବି କି ଆପଣ ଲିଖିକି ଦେଇଦିଅନ୍ତୁ କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନ୍ଷ୍ଟ ପୋଲିସ। ବୋଧେ ସେ ଅଗେନ୍ଷ୍ଟ ପୋଲିସ ଯୋଉ ପଲ୍ଲଇ କେ ଅଗେନ୍ଷ୍ଟ ଯୋଉ ମୁଁ ଦେଖିଥିଲି ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ CCTV camera ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ। ମୁଁ ପୁରା ଇନଭେଷ୍ଟିଗେସନ PM ମୁଁ ନିଜେ ପୁରା ସୁପରଭାଇଜ କରୁଛି। ଆଉ ସେକେଣ୍ଡ ଯୋଉ ଆମର ଇଏ ଅଛି କି ଅଗେନ୍ଷ୍ଟ ପୋଲିସ, ସେ ଏବେ ସୁଦ୍ଧା ବି ଲିଖିକି ଦେଇନାହାନ୍ତି। ମୁଁ ଏବେ ଯିବି ଅଫିସରେ, ମୁଁ ସ୍ପଟରେ ଯାଇକି ମୁଁ ବାପା ସେ ଫିର ସେ ଆଗ୍ରହ କରିବି କି ଆପଣ ଲିଖିତରେ ଲିଖି ଦିଅନ୍ତୁ କି କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନ୍ଷ୍ଟ ପୋଲିସ, ତା ଉପରେ ମୁଁ ନିଜେ ଇନକ୍ୱାରି କରିବି। ଇନଭେଷ୍ଟିଗେସନରେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କି ସୁସାଇଡ୍ ଅଛି କିମ୍ବା ମର୍ଡର ଅଛି। ପ୍ରାଇମା ଫେସାଇ ଆମେ ଲାଗୁଛି ସୁସାଇଡ୍ ଅଛି, କାହିଁକି ସବୁ ବାଟ ବନ୍ଦ ଥିଲା, ବାପା ନିଜେ ଆସିକି ଖୋଲିଲେ और ଭିତରେ ପାଇଲେ। ଏବେ PM report ପରେ ଆମେ और ଜାନା ଯିବ କି whether it is a suicide or murder. Prima facie it is suicide. ତାପରେ ଆମେ ଦେଖିବୁ କି କ'ଣ ପାଇଁ ସୁସାଇଡ୍ କରିଛନ୍ତି, କ'ଣ ପାଇଁ ହେଇଛି। ତାପରେ କିଛି ଅପରାଧୀ ଯଦି ବାହାରିବ ତ ମୁଁ ଆପଣଙ୍କୁ କହିପାରିବି।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ପୁରା ଘଟଣା ଉପରେ ନଜର ରହିଛି, କେମିତି ଛାତ୍ରୀ ଜଣକ ଆତ୍ମହତ୍ୟା କରିଲେ ଏବଂ ଆତ୍ମହତ୍ୟା କରିବା ସମୟରେ ଘରେ କିଏ ଥିଲେ ନା ନାହିଁ, ଏସବୁ ଦିଗକୁ ନେଇ ତନ୍ନ ତନ୍ନ କରି ଛାନଭିନ୍ କରୁଛି ପୋଲିସ। ଏବଂ ଅନ୍ୟପଟେ ଆଜି ମୃତ ଛାତ୍ରୀଙ୍କର ହେବ ଶବ ବ୍ୟବଚ୍ଛେଦ କଟକ ଏସସିବିରେ। ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ଛାନଭିନ୍ ଜାରି ରହିଛି। ଗତକାଲି ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଚାଞ୍ଚଲ୍ୟ ଖେଳିଯାଇଥିଲା ରାଜ୍ୟରେ। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ୱପ୍ନାଶ୍ରୀ, କ'ଣ ଅଧିକ ସୂଚନା? ଗାଁରେ ସାଇଣ୍ଟିଫିକ୍ ଟିମ୍ ଗତକାଲି ପହଞ୍ଚିଥିଲା, ଛାନଭିନ୍ କରିଛି ପୁଲିସ, ଏସ୍ପି, ଆଇଆଇସି ମଧ୍ୟ ପହଞ୍ଚିଥିଲେ, ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। ବର୍ତ୍ତମାନ କ'ଣ ଅପଡେଟ୍ ଆସିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲିନ, ଆଜି ଏସପି ସୂଚନା ଯାହା ଦେଇଛନ୍ତି ଯେ ପୋଷ୍ଟମର୍ଟମ ପାଇଁ ଛାତ୍ରୀଙ୍କ ମୃତଦେହକୁ କଟକ ନିଆଯାଇଛି ଏବଂ ପୋଷ୍ଟମର୍ଟମର ଭିଡିଓଗ୍ରାଫି ମଧ୍ୟ କରାଯିବ ମୃତଦେହ ସହିତ। କେନ୍ଦ୍ରାପଡ଼ା ଦେଖନ୍ତୁ, ଯେତେବେଳେ ସାଇଣ୍ଟିଫିକ ଟିମ୍ ତଦନ୍ତକାରୀ ଅଧିକାରୀ କାଲି ଆସିଥିଲେ, ରାତିରେ ତଦନ୍ତ କରିଥିଲେ, ସନ୍ଧ୍ୟା ସମୟରେ ସେ ଘରର ତଦନ୍ତ କରିଥିଲେ ଏବଂ ନିଜର ଯୋଉ ଆବଶ୍ୟକୀୟ ଜିନିଷ ଯାହା ତଦନ୍ତ ପରିସରଭୁକ୍ତ ତାକୁ ନେଇକି ଯାଇଛନ୍ତି। ଏବଂ ଏସପି ଯାହା ଆମକୁ ସୂଚନା ଦେଇଛନ୍ତି ଯେ ନିରପେକ୍ଷ ତଦନ୍ତ କରାଯିବ ଏବଂ ଯାହା ହେଇଛି ତାର ଶୀଘ୍ରରୁ ଶୀଘ୍ର ଦିଆଯିବ ବୋଲିକି ସୂଚନା ଦିଆଯିବ ବୋଲି ଯାହା ଏସପି ଆଜି ସୂଚନା ଦେଉଥିଲେ। ଶୈଳେନ୍ଦ୍ର ପଲେଇଙ୍କ ବିରୁଦ୍ଧରେ ମଧ୍ୟ, ତାଙ୍କ ବିରୁଦ୍ଧରେ ମଧ୍ୟ ଏକ।
କୁହନ୍ତୁ ସ୍ୱପ୍ନାଶ୍ରୀ। ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସ୍ୱପ୍ନାଶ୍ରୀ ପଣ୍ଡା, କେନ୍ଦ୍ରାପଡ଼ା ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।